କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରେ ବିଶିଷ୍ଟ ସାମାଜିକ କର୍ମୀ ସୋନମ ୱାଙ୍ଗଚୁକଙ୍କ ସମର୍ଥନରେ ଦ ୟୁଥ ଅଫ କଳାହାଣ୍ଡି ପକ୍ଷରୁ 12 ଘଣ୍ଟିଆ ଉପବାସ ସତ୍ୟାଗ୍ରହ ଆରମ୍ଭ ହୋଇଛି। ଗାନ୍ଧୀ ଛକଠାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପରିବେଶ ସୁରକ୍ଷା, ସାମ୍ବିଧାନିକ ଅଧିକାରର ସଂରକ୍ଷଣ ଓ ଜନସ୍ୱାର୍ଥ ସମ୍ବନ୍ଧ ବିଭିନ୍ନ ପ୍ରସଙ୍ଗକୁ ନେଇ ସମର୍ଥନ ଜଣାଯାଇଛି। କାର୍ଯ୍ୟକ୍ରମ ଆରମ୍ଭରେ ମହାତ୍ମା ଗାନ୍ଧୀ ଓ ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇ ସେମାନଙ୍କ ଆଦର୍ଶକୁ ସ୍ମରଣ କରାଯାଇଥିଲା। ପରେ ଅହିଂସା ଓ ଗଣତାନ୍ତ୍ରିକ ମୂଲ୍ୟବୋଧକୁ ଆଧାର କରି ଉପବାସ ସତ୍ୟାଗ୍ରହ ଆରମ୍ଭ ହୋଇଥିଲା। ସଂଗଠନ ପଦାଧିକାରୀଙ୍କ ସମେତ ବହୁ ଯୁବକ, ସମାଜସେବୀ ଓ ସଚେତନ ନାଗରିକ ଏଥିରେ ସାମିଲ ହୋଇଥିଲେ। ଆୟୋଜକମାନଙ୍କ କହିବା ଅନୁସାରେ, ପରିବେଶ ସୁରକ୍ଷା, ସାମାଜିକ ନ୍ୟାୟ ଏବଂ ଜନସ୍ୱାର୍ଥ ସମ୍ବନ୍ଧୀୟ ପ୍ରସଙ୍ଗରେ ଲୋକଙ୍କ ସଚେତନତା ବୃଦ୍ଧି କରିବା ଏହି ଶାନ୍ତିପୂର୍ଣ୍ଣ ଗଣତାନ୍ତ୍ରିକ ସତ୍ୟାଗ୍ରହର ମୁଖ୍ୟ ଉଦ୍ଦେଶ୍ୟ।
ଦେଶର ୟୁଥ୍ ଦିଲ୍ଲୀରେ ଯନ୍ତର ମନ୍ତରରେ ଆଜି 3 ମାସ 4 ମାସ ହେଇଗଲା, ମାନେ ସେମାନେ ବିରୋଧରେ କରୁଛନ୍ତି, ଧର୍ମେନ୍ଦ୍ର ପ୍ରଧାନଙ୍କୁ ଇସ୍ତଫା ଦାବିରେ ବସିଛନ୍। ତାଙ୍କ ସହିତ ସୋସିଆଲ ୱାର୍କର ସୋନମ ୱାଙ୍ଗଚୁକ ବି ବସିଥିଲେ ଅନଶନରେ, ଯେନ୍ଟାକି 18 ଦିନ ହେଇଗଲା। ଏବେ ସେ ବର୍ତ୍ତମାନ ତାଙ୍କ ଦେହ ଖରାପ ଯୋଗୁଁ ସେ ହସ୍ପିଟାଲରୁ ଆଡ଼ମିଟ୍ ହେଇଛନ୍ତି, କିନ୍ତୁ ସରକାର ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନାହାନ୍ତି।
ବାସ୍ତବରେ ଯଦି ଯୁବକମାନଙ୍କର କଥା କହିବା, ଯଦି ଆମେ ଦିଲ୍ଲୀରେ ହେଉଥିବା ଆନ୍ଦୋଳନର କଥା କହିବା, ଯେ ଶିକ୍ଷାର ପଦ୍ଧତିକେ ପରିବର୍ତ୍ତନ କରିବା ଲାଗି, ବେରୋଜଗାରକେ ପରିବର୍ତ୍ତନ କରିବା ଲାଗି, ଆତ୍ମବିକାଶ ଭାରତରେ ନିର୍ମାଣ କରିବା ଲାଗି ଅନେକ ଦିନ ହେଲା ଆନ୍ଦୋଳନରତ ଅଛନ୍ ଯୁବପିଢ଼ି। ଆଉ ସେ ଆନ୍ଦୋଳନକେ ସମ୍ପୂର୍ଣ୍ଣ ଭାବରେ ଦେଶର, ଭାରତବର୍ଷର ଜଣେ ବରିଷ୍ଠ ବୈଜ୍ଞାନିକ, ସାମାଜିକ କର୍ମୀ ଯିଏ ଇତିମଧ୍ୟରେ 20 ଦିନ ତଲେ ସମର୍ଥନ ଦେଇଥିଲେ ଏବଂ ସେ ଆନ୍ଦୋଳନ କି ପ୍ରକାର ଭାବରେ ପାର୍ଲାମେଣ୍ଟାରୀ କୋଶ୍ଚିନ୍ ହେବା, ପାର୍ଲାମେଣ୍ଟାରୀ ଡିସ୍କସନ୍ ହେଇପାରବା, ତାର ଉପରେ ସେ ଆବେଦନ କରିଥିଲେ ସରକାରକେ। କିନ୍ତୁ ଏ କେନ୍ଦ୍ର ସରକାର ଶିକ୍ଷା ପଦ୍ଧତିକେ ପରିବର୍ତ୍ତନ ନେଇ କରିପାରି କରି ନିଜର ବିଫଳତା, ଯେନ୍ଟା ନିଟ୍ର କୋଶ୍ଚିନ୍ ପେପର ଲିକ୍ କରି କରି ଯେ ପ୍ରକାରର ସମସ୍ୟା କ୍ରିଏଟ୍ କରିଛେ ସାରା ଦେଶରେ, ତାହା ଚିନ୍ତାଦାୟକ। କିନ୍ତୁ ଯେନ୍ ସାଇଣ୍ଟିଷ୍ଟ ଅନେକ ଦିନ ହେଲା ଯିଏ ଭୋକ ହଡ଼ତାଳରେ ଥିଲେ ଏବଂ ଦେଶକେ ଯୋଗେଇଥିଲେ ଯେ ଦେଶର ଲାଗି ମୋର ଜୀବନକେ ବି ମୁଇଁ ହାରିଦେବି, କିନ୍ତୁ ଅଗଣତାନ୍ତ୍ରିକ ପଦ୍ଧତିରେ ଦିଲ୍ଲୀ ପୋଲିସ ଗୋଟେ ଧଳା କନା ଆନିକରି, ପୋଲିସ ବାଲେ ୱିଦାଉଟ୍ ଡ୍ରେସ୍ରେ ଆସିକରି ଗୋଟେ କପଡ଼ାକେ ବାନ୍ଧିକରି ନେଇକରି ପଲେଇଗଲା ପ୍ରକାର, ଯେ ପ୍ରକାରର ଅସାଧାରଣ ବ୍ୟବହାର ଦେଖାଇଲେ, ତାହା ଲଜ୍ଜାର କଥା।
ସୋନମ ୱାଙ୍ଗଚୁକ ଆଜି ସେମାନେ ଗୋଟେ ଚାଇନାର ଏଜେଣ୍ଟ ବୋଲି ସେମାନେ କହୁଛନ୍।
ନାଇଁ, ଯେନ୍ମାନେ ବି କହୁଛନ୍, ବିଜେପି ଦଳର ଯେନ୍ମାନେ ବି ଅଛନ୍, ଅନ୍ୟ ଅନ୍ୟ ଷ୍ଟେଟ୍ ମାନକେ ଯେନ୍ମାନେ ନେତା ଅଛନ୍, ସେମାନେ କହୁଛନ୍ ଯେ ଚାଇନାର ଏଜେଣ୍ଟ। ଚାଇନାର ସେ ଏଜେଣ୍ଟ ଯଦି ହେଇଥିତେ ତ ଦେଶ ନେ ଏତ୍କି ଡିସ୍କଭରି ସେ କରିଥିତେ? ଆଜି ସୈନିକମାନଙ୍କର ଲାଗି, ଯୁବ ଛାତ୍ରମାନଙ୍କର ଲାଗି, ଯେନ୍ ଛାତ୍ରମାନେ ଲାଇଫରେ ଫେଲ୍ ମାରି ଯାଉଛନ୍, ପାଠ ପଢ଼ାରେ ଫେଲ୍ ମାରି ଯାଉଛନ୍, ସେମାନକେ ଆନିକରି ଗୋଟେ ଇନଷ୍ଟିଟ୍ୟୁଟ୍ ବନେଇଛନ୍ ସୋନମ ୱାଙ୍ଗଚୁକ, ଆଉ ଦେଶକେ ସେମାନେ ହିରୋ ବନେଇକରି ଦଉଛନ୍। ସେ ଯଦି ଚାଇନାର ପ୍ରଡକ୍ଟ ହତେ ତ ଚାଇନାର ପ୍ରଡକ୍ଟକେ ଡିନାଏ କରବା ଲାଗି ସେ ଗୋଟେ ଆନ୍ଦୋଳନ, ମୁଁ ଗୋଟେ ମୁହିମ ଚଲେଇଥିଲେ। ସେ ବ୍ୟକ୍ତିମାନେ ଜାଣବାର ଆବଶ୍ୟକତା ଅଛି ଯେ ଚାଇନାର ପ୍ରଡକ୍ଟକେ ୟୁଜ୍ ନେଇ କର ବୋଲିକି ଦେଶ ସାରା ସେ ଗୋଟେ ମୁହିମ ଚଲେଇଥିଲେ। ସେ ଦେଶର ଗୋଟେ ବଡ଼ ସାଇଣ୍ଟିଷ୍ଟ ଆଉ ତା ସହିତ ଗୋଟେ ସାମାଜିକ କର୍ମୀ ଆଉ ଦେଶର ବର୍ତ୍ତମାନର ପରିସ୍ଥିତିରେ ଗୋଟେ ଆଇଡଲ।
ବାଇଟ୍ ପଠେଇଦେବ ନହେଲେ।
ଆଜି ୟୁଥ୍ ଅଫ୍ କଳାହାଣ୍ଡି ତରଫରୁ ଗୋଟେ 12 ଘଣ୍ଟିଆ ଅନଶନର ଡାକରା ଦିଆହେଇଥିଲା, ଯେଉଁଟାକି ଆଜି ଗାନ୍ଧୀ ଛକର ଦଳିତ ସମାଜ ସ୍ଥଳରେ ଆମେ ଆଜି କରୁଛୁ। ଆଉ ଏଠି ଆମର 8 ଜଣ ଭାଇ 12 ଘଣ୍ଟିଆ ଭୁଖ ହରତାଲରେ ବସିଛନ୍। ଆମର ଦାବି ହେଲା, ଆଜି ଯେନ୍ ସୋନମ ୱାଙ୍ଗଚୁକ ଯେନ୍ ଆଜି 21 ଦିନ ପରେ ତାଙ୍କୁ ଯେନ୍ ଉଠା ନେଇଗଲା, ସେ ଯେନ୍ ଅନଶନ ଆମର ଅନଶନରେ ବସିଥିଲେ, ତାଙ୍କୁ ଯେଉଁ ପ୍ରକାର ନିଆହେଲା ତାକୁ ବି ଆମେ ବିରୋଧ କରୁଛୁ। ତାଙ୍କ ସାଙ୍ଗରେ କିଏ ଆଲୋଚନା ମଧ୍ୟ ନାଇଁ କଲେ, ସେଟା ଗୋଟେ ଦୁଃଖର ବିଷୟ। ଏ ସରକାର ବ୍ରିଟିଶ ସରକାରଠୁ ବି ଅଧିକ ମାନେ ଇନୁ ଜଣା ପଡ଼ିଯାଉଛି। ଆଉ ଆଜି ଆମେ ଗୋଟେ ଜିନିଷ, ଜେନ୍ୟୁନ୍ ଜିନିଷକୁ ଆମେ ଡିମାଣ୍ଡ କରୁଛୁ। ଶିକ୍ଷାନୀତି ତ ବହୁତ ଭୁଲ କରୁଛନ୍ତି ସରକାର। ତାପରେ ଆପଣ ଉତ୍ତରଦାୟୀ ନାଇଁ ହୁଅନ୍ କେ? ଆପଣ କାଲି 22ଟା ପିଲା ସୁଇସାଇଡ୍ କରିଦେଲେ ଆଜ୍ଞା। ନିଟ୍ର ପେପର ଏନ୍ତା ଲିକ୍ ହେଉଥିବା, ସେ ପିଲାମାନେ ଖର୍ଚ୍ଚାନ୍ତ ହେଇକରି ରହୁଥିବେ, ଧାର କରଜ କରି ଘର ଦ୍ୱାର ବିକି ବନ୍ଧା କରି, ଲାଷ୍ଟକେ ତାଙ୍କର ଉପାୟ କାଣା? ସୁଇସାଇଡ୍। ତମେ ଉତ୍ତରଦାୟୀ ନାଇଁ ହବ? ତମର ଏତେ ତମର ଭିତରେ ଗର୍ବ ଆର ଅହଙ୍କାର। ଏଇ ଜିନିଷକୁ ଆମେ ବିରୋଧ କରୁଛୁ।
ଆଉ ଧର୍ମେନ୍ଦ୍ର ପ୍ରଧାନଙ୍କର ଆମର ତାଙ୍କର ରେଜିଗ୍ନେସନ୍ ନାଇଁ ହେବା ତକ୍ ଏ ଆନ୍ଦୋଳନ ଚାଲବା। ଆଉ ଆମେ
ଆଜି ଓଡ଼ିଶାରେ ମଧ୍ୟ ଦେଖନ୍ତୁ, ଗୁଡ଼ାଏ ମାନେ ବହିମାନଙ୍କରେ ତ୍ରୁଟି ଦେଖାଦେଇଛି, ତାପରେ କାଣା କହିବେ?
ଆପଣଙ୍କୁ ମୁଇଁ ଆଜି, ଆପଣ ହେଲେ ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ। ମୁଇଁ ଆପଣଙ୍କ ମାଧ୍ୟମରେ ଗୋଟେ ଜିନିଷ ଆମର ଜନସାଧାରଣଙ୍କୁ ଜଣାଇବାକୁ ଚାହୁଁଛେ। ଇ ଯେନ୍ ଭାରତରେ ଯେନ୍ ଚାଲିଛେ ସରକାର ଆଉ ଓଡ଼ିଶାରେ ଯେନ୍ ସରକାର ଚାଲିଛେ, ଡବଲ ଇଞ୍ଜିନ୍, ଇମାନେ ଗୋଟେ ଷଡ଼ଯନ୍ତ୍ର କରୁଛନ୍ ଆଜି ଦେଶ ପ୍ରତି, ଦେଶର ଭବିଷ୍ୟତ, ଯେନ୍ ଭବିଷ୍ୟତକେ ବିଗିଡ଼େଇବା ଲାଗି, ଭବିଷ୍ୟତକେ ମୂର୍ଖ କରବା ଲାଗି, ଯେନ୍ମାନେ ଆଗାମୀ ଦିନରେ ଚାକିରିର ସୁଯୋଗ ହିଁ ନାଇଁ ପାନ୍, ପରୀକ୍ଷାରେ ଉତ୍ତୀର୍ଣ୍ଣ ହିଁ ନାଇଁ ହୁଅନ୍। ଏଇଟା ଇମାନଙ୍କର ଗୋଟେ ମନସା ଅଛେ। ଇ ସରକାର, ଇ ଡବଲ ଇଞ୍ଜିନ ସରକାରର ଏଇଟା ମନସା ଅଛେ। ଆଜି ଆପଣ ଭାବନ୍, 22ଟା ପିଲା ଯେନ୍ ମରିଯାଇଛନ୍, ତାଙ୍କ ଘରେ କାଣା ହଉଥିବା, ତାଙ୍କର ଅବସ୍ଥା, ତାର ମା ବାପା ଉପରେ କାଣା ଚାଲିଥିବା, ହଁ? ଆରୁ ସେମାନେ ଉତ୍ତରଦାୟୀ ନାଇଁ ହୁଅନ୍? ଆମର ଲଢ଼ାଇ ହେଲା ଏଇ ଜିନିଷ ଲାଗି, ଉତ୍ତରଦାୟୀ ତମେ କାଁ ନାଇଁ ହବ? 21 ଦିନ ଗୋଟେ ଲୋକ ତାର ଜୀବନକେ ରିସ୍କ ନେଇକରି ବସବା, ହେନ୍ତି ଲୋକ ବି ସେନ୍ତି ଲୋକ ବି ନୁହେଁ। ସେ ଗୋଟେ ସୁଯୋଗ୍ୟ ସନ୍ତାନ, ଗୋଟେ ବୈଜ୍ଞାନିକଟେ, ଗୋଟେ ଶିକ୍ଷାବିତ୍ଟେ, ଗୋଟେ ପରିବେଶବିତ୍ଟେ। ତମେ ତା ପାଖେ ଟିକେ ଆସିକି ଆଲୋଚନା ନାଇଁ କରବ, ଡାୟଲଗ ନାଇଁ କରବ? ଏଥିର୍ଲାଗି ଆମେ ଆନ୍ଦୋଳନଟା କରୁଛୁ। ଆଜି 12 ଘଣ୍ଟିଆ ଆମେ ଅନଶନରେ ବସିଛୁ। ଆମର 8 ଜଣ ଭାଇ ବସିଛୁ ଆଉ ଆମକୁ ସମର୍ଥନ ଦଉଛନ୍। ବିଭିନ୍ନ ବିଭିନ୍ନ ସର୍ବଦଳୀୟ ଲୋକ ଆସୁଛନ୍, ବିଭିନ୍ନ ଅର୍ଗାନାଇଜେସନ ଲୋକ ବି ଆସୁଛନ୍। ଆଉ ଏବଂ ଆଗାମୀ ଦିନ ମୁଇଁ ଆପଣମାନଙ୍କୁ ଜତେବାରେ ଚାହୁଁଛେ, ଯଦି ସରକାର କିଛି ଠିକ୍ ଷ୍ଟେପ୍ ନାଇଁ ନେଲେ ଆଗାମୀ ଦିନରେ ବୋଲେ ଏଇ ଆନ୍ଦୋଳନଟା ଆମେ ଜୋର ଚଳେଇମୁ। ଦରକାର ପଡ଼ିଲେ ପ୍ରତ୍ୟେକ ଘରେ ଗୋଟେ ଗୋଟେ ସମସ୍ତେ ସୋନମ ୱାଙ୍ଗଚୁକ ବାହାରିକରି ଆମର ଅନଶନ ବସବା ଲାଗି ଆମେ ପ୍ରସ୍ତୁତ ଅଛୁ।
ଆଜି ଆପଣମାନେ ବିଜେଡ଼ି ତରଫରୁ କାହିଁକି ଗାନ୍ଧୀ ଛକଠାରେ ସତ୍ୟାଗ୍ରହ ଅନଶନ କରିଛନ୍ତି?
ନମସ୍କାର, ମୋର ନାଁ ଶିବା ସାହୁ। ଯଦି ଗୋଟେ ଲୋକ ସୋନମ ୱାଙ୍ଗଚୁକ ଦେଶ ପାଇଁ ଆର୍ ଦେଶର ଛାତ୍ର ପାଇଁ 18 ଦିନ ଉପାସ ରହିପାରିଲେ, ଆମେ କାଣା 12 ଘଣ୍ଟା ରହି ନାଇଁ ପାରୁ କାଁ? ଆଜି ଯେନ୍ ପ୍ରୋଗ୍ରାମ୍ ଅଛେ ଆଜ୍ଞା, କୌଣସି ଦଳ ତରଫରୁ ପ୍ରୋଗ୍ରାମ୍ ନାଇଁ ସେ, ଏଟା ସର୍ବଦଳୀୟ ପ୍ରୋଗ୍ରାମ୍। କୌଣସି ବି ଲୋକ ଆସିକିନା ଏଇନା ଆମକେ ଯୋଗଦାନ ଦେଇପାରିବେ। ଯେନ୍ 23ଟା ଛୁଆ ଯେନ୍ଟା ଖରାପ ହେଇଗଲେ ଆଜ୍ଞା, ତାଙ୍କ ମା ବାପାକେ ଆମେ ତାଙ୍କେ ଫିରେଇ ନାଇଁ ପାରୁ, କିନ୍ତୁ ସେ 23ଟା ଛୁଆ ପରେ ନେକ୍ସଟ ଗୋଟେ ବି ଛୁଆ ନେଇ ମରୁ, ହେଥିଲାଗି ଏଇଟା ଆମର କରୁଛୁଁ। ଆଜି ଆମେ କାଁଜେ ଉପାସ ରହୁଛୁଁ? କାଁଜେ କି ସେ 23ଟା ଛୁଆ ଲାଗି ଆଜି ଆମେ ତାଙ୍କୁ ଗୋଟେ ଶ୍ରଦ୍ଧାଞ୍ଜଳି ଦେମୁ। ଏଇଟା ଗୋଟେ ଦେଖେଇମୁ କି କଳାହାଣ୍ଡିର କଥା ଦିଲ୍ଲୀ ତକ ବି ପହଞ୍ଚୁ, କି କଳାହାଣ୍ଡିର ଲୋକ ବି ଜାଗୃତ ହେଇଗଲେ ନା ବୋଲିକିନା।
ନାଇଁ, ସୋନମ ୱାଙ୍ଗଚୁକ ତାଙ୍କର ଦେହ ମଧ୍ୟ ଖରାପ ହେଇଛି, ହସ୍ପିଟାଲରେ ସେ ଆଡ଼ମିଟ୍ ସାରିଲେ ନା, ହେଲେ ବି ସରକାରଙ୍କର ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନାହିଁ।
ଗୋଟେ ଇଗୋଇଷ୍ଟିକ୍ ସରକାର ଏଇଟା। ଇ ସରକାରର ଗୋଟେ ଜିନିଷ ହେଲା ତାନାଶାହୀ। ଇମାନେ ଲୋକର ସର ଝୁକେଇବାର ଚାହୁଁଛନ୍। ଇମାନେ ଗୋଟେ ଲୋକକେ ଇସ୍ତିଫା ଦେବାରଟା ବି ତାଙ୍କର ପାଖେ ଗଟ୍ସ ନେଇ ନା। ଆପଣ କେନ୍ ବି ସରକାର ଦେଖିଥିବେ, ସବୁ ସରକାର ନେ ଇସ୍ତିଫା ଥିସି କି ଭୁଲ କଲେ ଆମେ ଛାଡୁଛୁ ପଦ ବୋଲିକିନା। କିନ୍ତୁ ଇ ସରକାର ତାଙ୍କର ଗୋଟେ କାଣା ଅଛେ, କାଣା ଡର ଅଛେ ତାଙ୍କର ପ୍ରତି, ଧର୍ମେନ୍ଦ୍ର ପ୍ରଧାନ ପ୍ରତି, କି କାଣା ସେ ବ୍ଲାକମେଲ୍ଡ ହଉଛନ୍ ଆମର ଦେଶର ପ୍ରଧାନମନ୍ତ୍ରୀ ଯେ ତାଙ୍କର ଇସ୍ତିଫା ନେଇ ପାର? ଏଇଟା ଗୋଟେ କୋଶ୍ଚିନ୍ ରହୁଛେ ଆଜ୍ଞା।
କଳାହାଣ୍ଡିରୁ ହାରୁନ ମହମ୍ମଦଙ୍କ ରିପୋର୍ଟ, ନାଉ ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।